ଇଏ ଦୁଇ ଜଣ ମହିଳା, ପ୍ରଥମ ଯିଏ ତାଙ୍କ ଝିଅ ରହିଛନ୍ତି, ଶାଳୀକୁ ଏକ ଧାରୁଆ ଅସ୍ତ୍ରରେ ହତ୍ୟା କରିଛି ବିଜୟ ଭୂଷଣ ସେଠୀ, ଯିଏକି ତାଙ୍କ ବଡ଼ ଜ୍ୱାଇଁ ରହିଥିଲେ। ଇଏ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ଚନ୍ଦ୍ରଶେଖରପୁର ହାଉସିଂ କଲୋନୀରେ। ଇଏ ଝିଅ ରହିଛନ୍ତି ଦୁଇ ଜଣ ଝିଅ, ସରସ୍ୱତୀ ସେଠୀ ଏବଂ ଗାୟତ୍ରୀ ସେଠୀଙ୍କ। ଇଏ ହେଉଛନ୍ତି ମା, ସକାଳୁ ସକାଳୁ ପହଞ୍ଚିଛନ୍ତି ଏବଂ ତାଙ୍କ ସାନ ଜ୍ୱାଇଁ ମଧ୍ୟ ପହଞ୍ଚିଛନ୍ତି। ପୁରା ଘଟଣା।
ହଁ ଭାଇ, ହ୍ୟାଲୋ ହ୍ୟାଲୋ।
କାନ୍ଦନା।
କାନ୍ଦନି, କାନ୍ଦନି ଭାଇ, ଆଉ କାନ୍ଦି ଅବସ୍ଥା।
କଣ କରିବା, ସେ ଜାଣି ଡାକିକିରି ଆଣି ମାଇଲା ଆଉ।
ଛାତି ପେନ୍ ହଉଛି, ନହେଲେ ତାଙ୍କୁ ଟିକେ ନେଇଯାଆନ୍ତୁ ଅଲଗା ଜାଗା, ବୁଝିଲେ? ଛାତି ପେନ୍ ହଉଛି ତାଙ୍କୁ ଅଲଗା।
ଚାଲ ସିଆଡ଼େ ପଳେଇବା, ସିଆଡ଼େ ଚାଲ ଚାଲ ସିଆଡ଼େ ବସିବା, ଚାଲ ସିଆଡ଼େ ଗାଡ଼ି କରି ପଳେଇବା।
ଧର ଭାଇ, ଧର। ଆପଣ ଭାଇ?
ଗୁରୁବାର ଦିନ।
ଦୀପକ।
ଦିନ ଭୋର 3:15 ଅପରାହ୍ନ?
ଦିନ 3:15।
ସେ ହିଁ ଡାକିକି ତାକୁ ଆଣିଥିଲେ?
ହଁ।
କଣ କହିକି ଆଣିଥିଲେ?
କହିପାରିବୁ ନା। ସେ ହଷ୍ଟେଲ ମୁଁ ବୁଝିଲା ବେଳକୁ ହଷ୍ଟେଲ କହିଛି ମାର୍କେଟିଂ କହି ଆସିଛି।
ଭଲ ସମ୍ପର୍କ ଥିଲା?
ହଁ।
ଭାଇ, ଆପଣଙ୍କର ସଡୁ କେବେ କିଛି
ନା।
ତାହେଲେ ହଠାତ୍ କାହିଁକି ସେ
2 ମାସ ହେଲା ବାହାଘର ହେଇଛି, ଆମେ କଣ ଜାଣିବୁ ତା ସାଡୁ ବିଷୟରେ? କାନ୍ଦ ତା ଛାତି ଭାଇ କଣ ହେଇଯାଉଛି, ତମେ ଟିକେ ରଖ ଫୋନ, ରଖ। ତା ଛାତି ଫାତି କଣ ହେଇଯାଉଛି, ମାଗୁର ତମ ଛାତି।
ଭାଇ, ତାକୁ ଅଲଗା ଲୋକେସନ ନେଇଯାଆନ୍ତୁ।
ଚାଲ ପଳେଇବା।